ଇସ୍ତଫା ଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ନୂଆ ମୁଖ୍ୟମନ୍ତ୍ରୀ ହେଲେ ଚମ୍ପଇ ସୋରେନ। ବିଧାୟକ ଦଳ ବୈଠକରେ ନେତା ଚୟନ। ଆଜି ରାତିରେ ହିଁ ନେବେ ଶପଥ। କିଛି ସମୟ ଭିତରେ ଗିରଫ ହୋଇପାରନ୍ତି ହେମନ୍ତ। ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି ସୋରେନ। ପେଟିଏମ୍କୁ ବଡ଼ ଝଟକା। ଆଉ ପେଟିଏମ୍ରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ ନୂଆ ଗ୍ରାହକ। ଫେବୃଆରୀ 29ରୁ ଆଉ ପେଟିଏମ୍ର କୌଣସି ସେବା ହେବନି ଉପଲବ୍ଧ। ନିୟମ ଅନୁପାଳନ କରିନଥିବାରୁ ଆରବିଆଇର ଆକ୍ସନ। ୱାଲେଟ୍ରେ ଥିବା ଟଙ୍କାକୁ ବିନା କୌଣସି ସମସ୍ୟାରେ କାଢ଼ିପାରିବେ ଗ୍ରାହକ। ସେୟାର ମାର୍କେଟରେ କମ୍ପାନୀ ସହିବ ବଡ଼ କ୍ଷତି। ବାଣିଜ୍ୟ କ୍ଷେତ୍ରରେ ବିପ୍ଳବ ଆଣିବ ଓଡ଼ିଶା। ଆକାଶ ମାର୍ଗରେ ହେବ କାର୍ଗୋ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେଲା ଅନ୍ତରାଷ୍ଟ୍ରୀୟ ଏୟାର କାର୍ଗୋ ସେବା। ସହଜ ହେବ ରପ୍ତାନୀ ଆମଦାନୀ। ରାଜ୍ୟ ସରକାରଙ୍କ ପକ୍ଷରୁ I class ସଂସ୍ଥାକୁ 2 କୋଟି ଟଙ୍କାର ସହାୟତା। ଲାଭବାନ ହେବେ କ୍ଷୁଦ୍ର ଉଦ୍ୟୋଗପତି। ରାଜ୍ୟ ହେବ ଅର୍ଥ ବିକାଶ। ବଜେଟ୍ ପୂର୍ବରୁ ଅଙ୍କକଷା, କାହାକୁ ଅଧିକ ଫୋକସ୍? ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, କୃଷି ପାଇଁ କ'ଣ ରହିଛି ବଡ଼ ଯୋଜନା? ମଧ୍ୟବିତ୍ତଙ୍କୁ ମିଳିବ କି ଖୁସି ଖବର? କାଲି ସଂସଦରେ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ବିରୋଧୀ କହିଲେ ଦରଦାମ ନିୟନ୍ତ୍ରଣ ନିହାତି ଜରୁରୀ। ଅନ୍ତରୀଣ ବଜେଟ୍ରୁ ବିଶେଷ ଆଶା ନାହିଁ କହିଲେ ବୁଦ୍ଧିଜୀବୀ। ସେୟାର ମାର୍କେଟରେ ହଲଚଲ। ଶିକ୍ଷା କ୍ଷେତ୍ରରେ ଅବଦାନ ଲାଗି ସମ୍ମାନ। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ବର୍ଗରେ ପୁରସ୍କାର ପ୍ରଦାନ। ବ୍ୟକ୍ତିଗତ ବର୍ଗରେ ମାଧ୍ୟମିକ ବିଦ୍ୟାଳୟରୁ 2000 ଛାତ୍ରଛାତ୍ରୀ ସମ୍ମାନିତ। 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଳିଲା ପୁରସ୍କାର। ଶୁଭକାମନା ଜଣାଇଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦେବୀ ପ୍ରସନ୍ନ ପଟ୍ଟନାୟକ ପାଇବେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀ ପାଇଁ ବ୍ୟାପକ ପ୍ରସ୍ତୁତି। ଓଡ଼ିଆ ଭାଷାର ଉତ୍ସବରେ ସାମିଲ ହେବ ସାରା ରାଜ୍ୟ। 17 ଅଧିବେଶନ, ସ୍ୱତନ୍ତ୍ର ମ୍ୟୁଜିୟମ ମୁଖ୍ୟ ଆକର୍ଷଣ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସପ୍ତାହେ ଉତ୍ସବ। ଫେବୃଆରୀ ଶେଷ ସୁଦ୍ଧା ସବୁ ଜିଲ୍ଲାରେ ଗଡ଼ିବ। ଆଜି ଆଉ 3 ଜିଲ୍ଲାକୁ ଗଡ଼ିଲା ଲକ୍ଷ୍ମୀ ବସ୍। ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ନବୀନଙ୍କ ଶୁଭାରମ୍ଭ। 101 ବସ୍ ସେବାରେ ଉପକୃତ ହେବେ 27 ଲକ୍ଷ। ନବୀନ କହିଲେ ଗ୍ରାମୀଣ ଜୀବନକୁ ସହଜ କରିଛି ଲକ୍ଷ୍ମୀ, ଗାଁ ଅର୍ଥନୀତିକୁ ମଜବୁତ କରିବ। ରକ୍ଷଣାବେକ୍ଷଣ ଦାୟିତ୍ୱ ସମସ୍ତଙ୍କର ବୋଲି କହିଲେ 5ଟି ଅଧ୍ୟକ୍ଷ। ଆହୁରି ବଢ଼ିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଚାର୍ଜ ଫ୍ରେମ୍। 9 କୋଟି 18 ଲକ୍ଷରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ 2021ରେ ହୋଇଥିଲା ମାମଲା। ଦାଖଲ ହୋଇଥିଲା 3000 ପୃଷ୍ଠାର ଚାର୍ଜସିଟ୍। ଶୁଣାଣି ଉପରେ ପ୍ରଦୀପ ଗଡ଼ାଇଥିଲେ 26 ଥର ସମୟ।